ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ, ଇସ୍କନ ମାୟାପୁରରେ ରୁହେ, ୱେଷ୍ଟ ବେଙ୍ଗଲ ନଦିଆରେ ମୁଁ ରହୁଛି ଏଇନା। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ଆଜିର ପ୍ରଥମ କ୍ଲାସ୍ କରତାଲ ଲେସନ୍। ଏଇ କରତାଲ ପାଠରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ରିକ୍ୱେଷ୍ଟ କରିଥିଲେ ଯେ କରତାଲ ଲେସନ୍ ଦିଅନ୍ତୁ, ତାହେଲେ ଆସନ୍ତୁ ବନ୍ଧୁ, ଦେଖାଉଛି କରତାଲ ଆପଣ ଛିଡ଼ା ହେଇକି କେମିତି ବଜେଇବେ, ଭଜନରେ ବସିକି କେମିତି ବଜେଇବେ, ପ୍ରଥମ ଅବସ୍ଥାରେ କେମିତି କରତାଲ ଆପଣ ଶିଖିବେ। ଆସନ୍ତୁ ତାହେଲେ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଡାହାଣ ହାତରେ ଏମିତି ଯୋଡ଼େ କରତାଳକୁ ଏମିତି ଧରିବେ, ହେଲା। ତାର ଏଇ ଯେ ରସିଟା ଅଛି, ଏଇ ରସିରେ ଆପଣ ଏଇ ଟାଇପ୍ରେ ଗୁଡ଼େଇବେ। କେମିତି ଗୁଡ଼େଇବେ? ଏଇ ଯେ ଆଙ୍ଗୁଳି, ବୁଢ଼ା ଆଙ୍ଗୁଳି ପରେ ଯେଉଁ ଆଙ୍ଗୁଳି, ସେଇ ଆଙ୍ଗୁଳିରେ ଗୋଟିଏ ରାଉଣ୍ଡ ଗୁଡ଼େଇକି ରଖିବେ। ତାପରେ ଏଇଟାକୁ ଏମିତି ଧରିବେ, ଦେଖନ୍ତୁ କେମିତି ଧରା ହେଉଛି ଏଇ। ତାପରେ ଏଇଟାକୁ ଏମିତି ବୁଢ଼ା ଆଙ୍ଗୁଳି ପାଖରେ ଯେଉଁ ଆଙ୍ଗୁଳି, ସେଇଟାକୁ ଗୋଟିଏ ରାଉଣ୍ଡ ଧରିବେ। ଧରିକି ଚେକ୍ କରିବେ, ଏଇଟା ବେଶୀ ଟାଇଟ୍ ତ ନୁହଁ, ବେଶୀ ଢିଲା ତ ନୁହଁ, ଆପଣଙ୍କୁ କମ୍ଫର୍ଟେବୁଲ। ଯଦି କମ୍ଫର୍ଟେବୁଲ ମନେ କରୁଛନ୍ତି ତାହେଲେ ଏଇନା ଷ୍ଟାର୍ଟ କରନ୍ତୁ। ତ ବନ୍ଧୁ, ଆଜିର ଯେଉଁ ଲେସନ୍ ହେବ ଚାରି ମାତ୍ରା କେହେରବା ତାଳ। କେହେରବା ତାଳରେ ଚାରି ମାତ୍ରା ବାଜିବ। ପ୍ରଥମ ତିନିଟା ବାଜିବ, ଗୋଟେ ଖାଲି ରହିବ। କେମିତି ଆସନ୍ତୁ ଦେଖିବା। ଆପଣ ଏଇ କରତାଲ ଦେଖୁଛନ୍ତି, କରତାଲକୁ ତିନି ଭାଗ କରିଦିଅନ୍ତୁ। ତିନି ଭାଗରେ ଗୋଟେ ଭାଗ ବାଦ ଯିବ ଆଉ ଦୁଇଟା ଭାଗରେ କରତାଲ ରଖିବେ। କେମିତି ଏଇ ଦେଖିପାରୁଥିବେ। ଏଇ ତା ଆରମ୍ଭ କେମିତି କରିବେ? 1 2, ତାପରେ ଏଇ ଜାଗାରେ ଉଡ଼େଇକି ବଜେଇବେ 3। ତାହେଲେ ଆଉ ଗୋଟେ କୋଉଠି ବଜେଇବେ? ଏ ଯେ 1 2 3 4, 1 2 3 4, 1 2 3 4, ଏଇପରି ଭାବରେ ହିସାବ କିତାବ ହେଇକି ବଜାଯାଏ। ତାହେଲେ ଆସନ୍ତୁ ଆପଣଙ୍କୁ କ୍ଲିୟର ଦେଖାଉଛି। 1 2 3 4, 1 2 3 4, 1 2 3 4, 1 2 3 4, ଏଇପରି ଭାବରେ ବାଜିବ। ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଭଜନରେ କେମିତି ବଜାନ୍ତି। ତ ବନ୍ଧୁ, ଭଜନରେ ଆପଣ ସାଧାରଣତଃ କରତାଳଟା ଏଇ ଟାଇପ୍ରେ ରୁହେ, ଆଉ ଭଜନରେ ଏଇଟା ଏମିତି ବୁଲିଯିବ। ଆଉ ତାହେଲେ ଏଇଟା ଏମିତି ବୁଲିଯିବ, ଏଇଟା ଏମିତି ରହିବ, ନହେଲେ ଏମିତି, ନହେଲେ ଏମିତି। କେମିତି? ଏମିତି, ନହେଲେ ଏମିତି ହେଲା। ଯଦି ଆପଣ ଏମିତି ବଜେଇବେ ତ ଏମିତି ବି ବଜେଇ ପାରିବେ, ଏମିତି ବି ବଜେଇ ପାରିବେ, ଯେମିତି ଆପଣଙ୍କୁ ପସନ୍ଦ ହୁଏ। ତାହେଲେ କରତାଳଟା ଏବେ ଏମିତି ରହିବ। ରହିଲା ପରେ ଏଇ ଯୋଉ ତିନିଟା ଆଙ୍ଗୁଳି ଦେଖୁଛନ୍ତି, ତିନିଟା ଆଙ୍ଗୁଳି, ତିନିଟା ଆଙ୍ଗୁଳିକୁ ଏଇଟାକୁ ଠେଲିବ ଏମିତି। ତାହେଲେ ଠେଲିଲେ କ'ଣ ହବ? ଟିକ୍ ଟିକ୍ ଟା ଏଇରକମ ବାଜିବ। ତ ଏଇଟା ଯେତେବେଳେ ଟା ଏଇରକମ ହଉଛି, ଏଇ ଜାଗାରେ ଆୱାଜ କରିବ କାନିରେ। ତାହେଲେ ଏଇଟା ଯେତେବେଳେ ଆପଣ ଟକ୍ ଟକ୍ କରିବେ, ଏଇଟା ସେତେବେଳେ ବନ୍ଦ କରିକି ରଖିବେ। ତାହେଲେ ଟିକ୍ ଟିକ୍ ଟା, 1 2 3 4, 1 2 3 4, 1 2 3 4, 1 2 3 4। ଏଇ ଯେ ତିନିରେ ଏଇଟା ଉଠିଯିବ, ତିନିରେ ଏଇଟା ଉଠିଯିବ। ପୁଣି 1 2 3 4, 1 2 3 4, ଏଇପରି ଭାବରେ ବାଜିବ। ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି କରତାଲରେ ତିହାଇ କେମିତି ବାଜେ। ତିହାଇ ବନ୍ଧୁରା ଏମିତି ବାଜିବ। ଦେଖନ୍ତୁ, ଛିଡ଼ା ହେଇକି ଯେତେବେଳେ ଆପଣ ତିହାଇ ବଜେଇବେ କେମିତି ବଜେଇବେ, ଭଜନରେ ଯେତେବେଳେ ବସିକି ବଜେଇବେ କେମିତି ବଜେଇବେ। ଭଜନରେ ବଜେଇଲେ ଏଇରକମ ବଜେଇବେ। ତାହେଲେ ଏଇଟା କେମିତି ବାଜୁଛି ଆସନ୍ତୁ ଦେଖେଇବି। ୟାର ଅଧାରୁ ତଳକୁ ଯିବ, ଆଉ ପୁଣି ଏଇ ଅଂଶଟା ପୁଣି ଉପରକୁ ଆସିବ। ଅଧେ ତଳକୁ ଅଧେ ଉପରକୁ, ଅଧେ ତଳକୁ ଅଧେ ଉପରକୁ। ତାହେଲେ ଏଇଟା କେମିତି ହଉଛି ଆସନ୍ତୁ ଦେଖେଇବି। 1 2 3 4 5, 5ରେ ଏମିତି ମଝିରେ ବନ୍ଦ ହେଇଯିବ। ତାହେଲେ ବୁଝିପାରିଲେ? ଆଉ ଥରେ ଦେଖାଉଛି। 1 2 3 4 5, 1 2 3 4 5। ତାହେଲେ ଆପଣ ଉପରେ ଯେତେବେଳେ ଉଠେଇବେ ଏଇ ଟାଇପ୍ରେ ରହିବ, ତଳେ ଯେତେବେଳେ ଯିବେ ଏଇ ଟାଇପ୍ରେ ଯିବ। ମାନେ ଅଧାରୁ ଘଷିବେ, ପୁଣି ଏଇଟାରୁ ଏମିତି ଘଷିବେ। ତାହେଲେ କ'ଣ ହବ? ଏଇଟା ଏମିତି ଏମିତି ହେଲ୍ପ କରିବ। ତାହେଲେ ଏଇ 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 ଏ। ତାହେଲେ ଏଇଟା ତିନି ବାର ବଜେଇବେ।
1 2 3 4 5, 1 2 3 4 5, 1 2 3 4। ଫୋର୍ରେ ଆପଣ ଚାରିବାର ବଜେଇକି ରହିଯିବେ, ଆଉ ଥପ୍ ଏଇଟା ଆଉ ଲଗେଇବେନି। ତାହେଲେ କେମିତି ହେବ ଆସନ୍ତୁ ଦେଖାଉଛି। 1 2 3 4 5, 1 2 3 4 5, 1 2 3 4। ଏଇ ହେଲା ୟାର କାଇଦା। ତାହେଲେ ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଭଜନରେ ଆପଣ ତିହାଇ କେମିତି ଦେବେ। ସେମିତି ଏଇ ଷ୍ଟାଇଲରେ ରହିବ। ତାହେଲେ ୱାନ୍, ଏ ଯେ 1 2 3 4 5, ଏ ଯେ 1 2, ଏ ଯେ 1 2 3 4 5, ଏ ଯେ 1 2 3 4 5। ତାହେଲେ ଆପଣଙ୍କୁ ଏମିତି କରିକି ବନ୍ଦ ରଖିବାକୁ ପଡ଼ିବ। ଏଇ ଯେ ମଝିରେ ଏମିତି ଦେଖନ୍ତୁ, ଏମିତି। ତାହେଲେ ବୁଝିପାରିଲେ, ଗୋଟେ ରହିବ ଚିପିକି ରଖିବେ, ଆଉ ଗୋଟେ ଛାଡ଼ିଦେବେ। ତାହେଲେ 1 2 3 4 5, 1 2 3 4 5, 1 2 3 4 5 ଏଇରକମ କରିପାରନ୍ତି। ନହେଲେ ତାହେଲେ ଆଉ ଗୋଟେ କାଇଦା ଅଛି, ଏଇ ଉପରରୁ ଆରମ୍ଭ କରିବେ। ଏଇ ଯେ 1 2 3 4 5, 1 2 3 4 5, 1 2 3 4 5, ଏମିତି କରିପାରନ୍ତି, ଯେମିତି ଆପଣଙ୍କୁ ସୁବିଧା ଲାଗେ। ହେଲା, ଏଇଟା ଥିଲା ପ୍ରଥମ କ୍ଲାସରେ ଆପଣ ଛିଡ଼ା ହେଇକି କେମିତି ବଜେଇବେ, ବସିକି କେମିତି ବଜେଇବେ, ଛିଡ଼ା ହେଇକି ଆପଣ ତିହାଇ କେମିତି ଦେବେ କରତାଲରେ, ବସିକି ଆପଣ କେମିତି ତିହାଇ ଦେବେ। ତ ବନ୍ଧୁ, ଆଜିର ଏତିକିରେ କ୍ଲାସ୍। ଆପଣ ଯେ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ଯଦି ଆପଣଙ୍କର ପ୍ରାକ୍ଟିସ୍ ଭଲ ଭାବରେ ହେଲା ତାହେଲେ ଆପଣ କମେଣ୍ଟ କରିକି ଜଣେଇବେ। ତାହେଲେ ମୁଁ ନେକ୍ସଟ କ୍ଲାସ୍ରେ ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି ଡବଲ ଆପଣ ବସିକି କେମିତି ବଜେଇବେ, ଛିଡ଼ା ହେଇକି କେମିତି ବଜେଇବେ। ତାହେଲେ ବନ୍ଧୁ, ତାହେଲେ ଏଇଠି ମୁଁ ବିରାମ ନେଉଛି, ପୁଣି ଦେଖାବି ନେକ୍ସଟ କ୍ଲାସ୍ରେ। ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଜୟ ଜଗନ୍ନାଥ।